ଦର୍ଶନ ପାଇଁ ଶ୍ରୀମନ୍ଦିର, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ତିନୋଟି ଦଫାରେ ଭକ୍ତ କରିବେ ଦର୍ଶନ। ତିନୋଟି ପର୍ଯ୍ୟାୟ ପାଇଁ ପୌରସଂସ୍ଥା ପକ୍ଷରୁ ତିନୋଟି ରଙ୍ଗର ଟୋକନ ଘର ଘର ବୁଲି ବଣ୍ଟନ କରାଯାଇଥିବା ବେଳେ ଭଡ଼ାଟିଆମାନଙ୍କ ପାଇଁ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା କରାଯାଇଛି। କୌଣସି କାରଣବଶତଃ ଯଦି କୌଣସି ପରିବାର ଟୋକନ ପାଇବାରୁ ବଞ୍ଚିତ ହୋଇଥିବେ, ସେମାନେ ଆବଶ୍ୟକ ପଡ଼ିଲେ ପୌରସଂସ୍ଥା ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ଅସ୍ଥାୟୀ କାଉଣ୍ଟରରୁ ଟୋକନ ସଂଗ୍ରହ କରିପାରିବେ। ସ୍ଥାନୀୟ ଅଧିବାସୀମାନେ ଟୋକନ ସହ ନିଜର ଯେକୌଣସି ପରିଚୟପତ୍ର ଦେଖାଇ ଧାଡ଼ିରେ ଯାଇ ସିଂହଦ୍ୱାର ପଟେ ପ୍ରବେଶ କରି ଦର୍ଶନ କରିବା ପରେ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ଦର୍ଶନାର୍ଥୀଙ୍କୁ ଚିହ୍ନଟ କରିବା ପାଇଁ 8ଟି କିଓସ୍କୋ ସମେତ ପାନୀୟ ଜଳ ଓ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ରକ୍ଷା କରିବା ପାଇଁ କିଓସ୍କୋ ସମ୍ମୁଖରେ ଗୋଲାକୃତି କରାଯାଇଛି। ସେହିପରି ଶ୍ରୀମନ୍ଦିର ଭିତରେ ମଧ୍ୟ ସାମାଜିକ ଦୂରତା ରକ୍ଷା ପାଇଁ ପର୍ଯ୍ୟାପ୍ତ ଆରକ୍ଷୀ ବାହିନୀଙ୍କୁ ମୁତୟନ କରାଯାଇଛି। ଭକ୍ତମାନେ ମାସ୍କ ପରିଧାନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ବରିଷ୍ଠ ଅଫିସରଙ୍କ ସମେତ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ନାଁଟା କୁହନ୍ତୁ ଆପଣଙ୍କର।
ନା, ଅଦ୍ୱୈତ ଦାସ।
ଆଜି କୁଆଡ଼େ ଆପଣ ଆସିଛନ୍ତି? ଆପଣ ବହୁତ ଖୁସି ଅଛନ୍ତି। ଆଜି କୁଆଡ଼େ ଆସିଛନ୍ତି ଆପଣ?
ଆଜ୍ଞା, ଦର୍ଶନକୁ, ପ୍ରଭୁ ଦର୍ଶନକୁ ଯାଉଛି। ବହୁ ଆନନ୍ଦ ଅଛି। ଶୁଭୁନି ଦୁଶୁନି, 85 ବର୍ଷ ହେଇଗଲାଣି। ଆଉ ଲାଷ୍ଟ ପାଇଁ ପ୍ରଭୁ ମୁଣ୍ଡିଆରେ ମାରିକି ଯିବା ପାଇଁ ଆସିଛି। ପ୍ରଭୁ ଯାହା କରିବେ, ମୋର ଶେଷ ତ ମୁଁ ମାଗିବାକୁ ଆସିଛି, ସେଠି ଯାହା କରିବେ ପ୍ରଭୁ।
ଆଜି ପୁରା ଭାବ ବିହ୍ୱଳ କାନ୍ଦି ପକଉଛନ୍ତି ଆପଣ।
ଆଜ୍ଞା, ବହୁତ କଷ୍ଟରେ ଆସିଛି। ରାଧାକାନ୍ତ ମଠରେ ଅଛି ଆଜ୍ଞା, ବହୁତ କଷ୍ଟରେ ଅଛି। ପ୍ରଭୁ ଦର୍ଶନ ତ ପାଇବିନି, ଏକ ଖୁସି ଅନ୍ଧକୁ ଚକ୍ଷୁଦାନ ଦଉନି।
ଆପଣ କେତେ ଦିନ ଦର୍ଶନ କରିନଥିଲେ? ବହୁତ ଦିନ ହବ।
ଆଜ୍ଞା, ମୁଁ 30 ବର୍ଷ ହେଲା ଏଠି ସରିଗଲାଣି।
ଆପଣ କେବେ
ତା ପୂର୍ବରୁ ମୁଁ ବହୁତ ଆସେ।
ଆଚ୍ଛା, ଏମିତି କେବେ ପରିସ୍ଥିତି ହେଇନଥିଲା?
ନାଇଁ, ଅବସ୍ଥା ଏମିତିଆ ଧରିନଥିଲା। ଏମିତି ଆସିକି 85 ବର୍ଷ ଘର ଅବସ୍ଥା।
କୋଉ ୱାର୍ଡ଼ରୁ ଆସିଥିଲେ?
15 ନମ୍ବର ୱାର୍ଡ଼ରୁ।
ଆଜି ଯେଉଁ ୱାର୍ଡ଼ ୱାର୍ଡ଼ ଦର୍ଶନ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା, କିଭଳି ବ୍ୟବସ୍ଥା ରହିଛି?
ବହୁତ ବଢ଼ିଆ ଶୃଙ୍ଖଳିତ ବ୍ୟବସ୍ଥା ହେଇଛି, ଯାହାକି ଆଧାର କାର୍ଡ଼ ଦେଖି ଟୋକନ ବ୍ୟବସ୍ଥା ହେଇଛି। ଟୋକନ 6 ଜଣଙ୍କ ପାଇଁ ବ୍ୟବସ୍ଥା ହେଇଛି। ଯେମିତି ହେଲେ ଆଧାର କାର୍ଡ଼ ବ୍ୟବସ୍ଥାରେ ସମସ୍ତଙ୍କୁ ଛଡ଼ା ହେଉଛି, ସାନିଟାଇଜର କରାହେଇକି ସମସ୍ତଙ୍କ ବ୍ୟବସ୍ଥାରେ ଛଡ଼ା ହେଉଛି।
ଯେତେବେଳେ ଆଇଲେ କେମିତି କ'ଣ ବ୍ୟବସ୍ଥା?
ଆମର ଅଛି ଟାଇମ୍ ଅଛି 7:30ରୁ 10:30 ଭିତରେ। ସେଇ ଟାଇମ୍ ଭିତରେ ଆସିକି ଟୋକନ ଦେଖେଇକି କ୍ୟାମେରା ସାମ୍ନାରେ।
ଅନ୍ୟପଟେ ଦର୍ଶନ କରିବା ପରେ ଭକ୍ତମାନେ ଆନନ୍ଦ ବଜାରରୁ ଶ୍ରୀ ମହାପ୍ରସାଦ କ୍ରୟ କରିବାର ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଥିବା ବେଳେ ସେଠାରେ ମହାପ୍ରସାଦ ସେବନକୁ ବାରଣ କରାଯାଇଛି। ସେପଟେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। 21 ଓ 22 ତାରିଖ ସାନିଟାଇଜ୍ ପାଇଁ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆସନ୍ତା 23 ତାରିଖରୁ ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତ ଦର୍ଶନ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଟିକେ ମାଉସୀ, ନାଁଟା କୁହନ୍ତୁ ଆପଣଙ୍କର।
ମୋ ନାଁ ତପସ୍ୱିନୀ, ମୁଁ ତପସ୍ୱିନୀ ଭୂୟାଁ।
କ'ଣ ଆଜ୍ଞା କହିବା, ଆଜି ମହାପ୍ରଭୁ ଦର୍ଶନ କଲେ, ଟିକେ ଅନୁଭୂତି କୁହନ୍ତୁ।
ନାଇଁ, ମୁଁ କିଛି କହିପାରିବିନି। ଅଭିଜ୍ଞତାଟା ତ ମୁଁ ଆଉ ବଖାଣି ପାରୁନି। ମୁଁ ଆସିଥିଲି, ମୋତେ ଛାଡ଼ୁନଥିଲେ, କହିଲେ ଟୋକନ ଆପଣଙ୍କ ଇଏକୁ ଯାଇନି, ଆପଣ ଆସିପାରିବେନି।
ଆଚ୍ଛା, ତାପରେ?
ମୁଁ କହିଲି ହଉ ତାହେଲେ ମୁଁ ଯାଉଛି, ମୁଁ ତ ଗୋଟେ ହାର୍ଟ ପେସେଣ୍ଟ, ଆଉ ବାବୁ ତ ନାହାନ୍ତି, କେହି ନାହାନ୍ତି, ପୁଅ ବୋହୂ ବି ପାଖରେ ନାହାନ୍ତି, ମୁଁ ଯଦି ନ ଛାଡ଼ିବେ ତାହେଲେ ଯିବି। ଆଉ ସେଠି କ୍ୟାମ୍ପ ପଡ଼ିଥିଲା, ସେଠି କହିବାରୁ ସେଠି ଗୋଟେ ଟୋକନ ଦେଲେ। ମୁଁ କହିଲି ହଉ, ନହେଲା ଦର୍ଶନ ନ ହେବ ଠାକୁରଙ୍କ, କିନ୍ତୁ ଏ ଅନୁଭୂତି ଆଉ ଇଏ ମୋତେ
ଯେତେବେଳେ ଏତେ ଦିନ ପରେ ମହାପ୍ରଭୁ
ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।